ପ୍ରଭାତୀଙ୍କୁ ମହଙ୍ଗା ପଡ଼ିପାରେ ବାବୁଆଣୀ ଗୁଣ। ସତ କହିଲେ ଶିରକୁ ବାଧୁଛି, ଜନତାଙ୍କୁ ଗୋଲାମ ଭାବୁଛନ୍ତି ମ୍ୟାଡମ। 2 ବର୍ଷରେ ସାଂଘାତିକ ଇତିହାସ ରଚିଲେଣି ଅପା, 29ରେ ବଞ୍ଚେଇ ପାରିବେନି ସୁଭଦ୍ରା।
ଆରେ ସିଏ ମହିଳା ନା ମହିଳା, ସେ ମହିଳା ମହିଳା, ସେ ଖାଲି ସୁଭଦ୍ରା ପଇସା ଦଉଛି। ଛି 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 ଛି, ଲଜ୍ଜା ନାହିଁ? ତମେ ଲକ୍ଷେ ମାଙ୍କର ଲୁହ ନିଶ୍ୱାସ ନେଇକିରି ଦଉଛ ସୁଭଦ୍ରା।
ଆମେ ନାଟକ ନାଉଛୁ, କାରଣ ଆମେ ଚଣ୍ଡିଆ ବେପାର ଏଠି କରତେ ଆସିନୁ, ଆମେ ଆମ ଦୁଃଖ ଜଣେଇବା ପାଇଁ ଆସିଛୁ।
ଆପଣ ଉପମୁଖ୍ୟମନ୍ତ୍ରୀ, ପାରୁନାହାନ୍ତି ଯଦି ଆପଣ ଇସ୍ତଫା ଦେଇ ଦଉନାହାନ୍ତି। ଖାଲି ସୁଭଦ୍ରା ସୁଭଦ୍ରା କାଇଁ କହୁଛନ୍ତି?
ଏମାନେ ଅନ୍ୟର ଧ୍ୱଂସରେ ଏମାନେ ଖୁସି ହେଉଥିବା ଲୋକ, ଇଏ କ'ଣ ଇସ୍ତଫା ଦେବେ? ଆଶା କରିବାଟା ବହୁତ ଭୁଲ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଭାତୀଙ୍କ ମୁହଁ ଟାଣ ଭାଙ୍ଗିବାକୁ ସଜ ହେଲେଣି ମହିଳା ଗୋଷ୍ଠୀ। ପ୍ରଭାତୀଙ୍କ ପାଇଁ କାଳ ହେଲାଣି ତାଙ୍କ ବେଲଗାମ ତୁଣ୍ଡ। ସେପଟେ ସମୀରକୁ ଏପଟେ ଜନ ଅସନ୍ତୋଷ ହଜେଇବେ ଜ୍ଞାନ। ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ଯଦି କେହି ନିଜ ଅମାନିଆ ତୁଣ୍ଡ ପାଇଁ ଚର୍ଚ୍ଚାରେ ରହିଛନ୍ତି, ସେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେତେବେଳେ ମିଶନ ଶକ୍ତି ମହିଳାଙ୍କୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି ପ୍ରଭାତୀ, ତ ପୁଣି କେତେବେଳେ ଦୁଃଖ କହୁଥିବା ଅଙ୍ଗନବାଡ଼ି ଦିଦିଙ୍କୁ ତାତ୍ସଲ୍ୟ କରୁଛନ୍ତି। ନିକଟରେ ଜଣେ ଅଙ୍ଗନବାଡ଼ି କର୍ମୀ ନିଜର ଦୁଃଖ କହିବା ସମୟରେ ପ୍ରଭାତୀ ତାଙ୍କ ଉପରେ ଯେଉଁଭଳି ଆଗ୍ରେସିଭ ବ୍ୟବହାର ଦେଖାଇଥିଲେ, ତାକୁ ନେଇ ସବୁଠି ସମାଲୋଚନା କରାଯାଉଛି। ଅଙ୍ଗନବାଡ଼ି କର୍ମୀ ଭଳି କୁହ, ନେତ୍ରୀ ଭଳି ନୁହେଁ, ଏଭଳି କହିବା ପ୍ରଭାତୀଙ୍କ ନେତ୍ରୀ ହେବାର ଅହଙ୍କାରକୁ ଦର୍ଶାଉଛି ବୋଲି କୁହାଯାଉଛି।
ନେତ୍ରୀ ନୁହେଁ ମ୍ୟାଡ଼ାମ, ଆମର ଦୁଃଖର କାହାଣୀଟା ଆମେ ଅଙ୍ଗେ ଯାହା ନି ହଉଛୁ ତାହା ହିଁ କହୁଛେ ମୁଇଁ।
ତାଙ୍କର ନେତ୍ରୀ ହେବା ନିଶା କାହାର ମୌଳିକ ଅଧିକାରକୁ ବି ସହ୍ୟ କରିବାକୁ ଦେଉନି ବୋଲି କୁହାଯାଉଛି। ଦିଦି ସତ କହିଦେଲେ ବୋଲି ପ୍ରଭାତୀଙ୍କର ଶିରକୁ ବାଧିଲା ବୋଲି ଲୋକେ କହୁଛନ୍ତି। ପ୍ରଭାତୀଙ୍କ ଉପରେ ମିଶନ ଶକ୍ତିରୁ ସୁଭଦ୍ରା ହିତାଧିକାରୀ ସମସ୍ତେ ଏବେ ରାଗିକି ପଞ୍ଚମ ରହିଛନ୍ତି। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ସମେତ ଗାଁ ଗାଁର ମହିଳା ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି।
ଉପମୁଖ୍ୟମନ୍ତ୍ରୀ ପରେ ଜଣେ ମହିଳା, ବାଚସ୍ପତି ପରେ ଜଣେ ମହିଳା।
ସେଇବା।
ସେଟା ମହିଳା ନୁହେଁ।
ମହିଳା ହେଇକରି କଣ
ସିଏ
ଆରେ ସିଏ ମହିଳା ନା ମହିଳା, ସେ ମହିଳା ମହିଳା, ସେ ଖାଲି ସୁଭଦ୍ରା ପଇସା ଦଉଛି। ସେ ତେଲିଆ ମୁଣ୍ଡରେ ତେଲ ଢାଳୁଛି, ଲୁଖୁରା ଫୁରୁ ଫୁରୁ ହେଇକି ଉଡୁଛି। ସିଏ କି ମହିଳା? ଆମର ଏଇ ଦରମା ବନ୍ଦ କରିକି ତୁ ତାଙ୍କୁ ଦେଲୁ ପଇସା। ଛି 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 ଛି, ଲଜ୍ଜା ନାହିଁ? ତମେ ଲକ୍ଷେ ମାଙ୍କର ଲୁହ ନିଶ୍ୱାସ ନେଇକିରି ଦଉଛ ସୁଭଦ୍ରା।
ଆମେ ନାଟକ ନାଉଛୁ, କାରଣ ଆମେ ଚଣ୍ଡିଆ ବେପାର ଏଠି କରତେ ଆସିନୁ, ଆମେ ଆମ ଦୁଃଖ ଜଣେଇବା ପାଇଁ
ତୁ ବସିଲୁ ରାଜ ଗାଦିରେ।
ଇଏ କଣ ସ୍ତ୍ରୀର ମର୍ଯ୍ୟାଦା, ମାର ମର୍ଯ୍ୟାଦା, ଭଉଣୀର ମର୍ଯ୍ୟାଦା, ଝିଅର ମର୍ଯ୍ୟାଦା ଜାଣି ନାହାନ୍ତି? ଗୋଟେ ମା ପାଇଁ କଣ ଦରକାର, ଗୋଟେ ସ୍ତ୍ରୀ ପାଇଁ କଣ ଦରକାର, ଇଏ କଣ ଜାଣି ନା?
ପ୍ରଭାତୀଙ୍କର ହାବଭାବ ଜନସେବକ ନୁହେଁ, ବାବୁଆଣୀ ଭଳି ବୋଲି ଲୋକେ କହୁଛନ୍ତି। ସମୀରଙ୍କ ଦୟାରେ ନିର୍ବାଚନ ଜିତି ପ୍ରଭାତୀ ଉପମୁଖ୍ୟମନ୍ତ୍ରୀ ହେବା ପରେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ବୋଲି ଲୋକେ କହୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ନିଜେ ଦେଇଥିବା ପ୍ରତିଶ୍ରୁତିକୁ ବି ସେ ପାଣିର ଗାର ଭଳି ଭୁଲି ଯାଇଛନ୍ତି ଏବଂ ଯାହାକୁ ନେଇ ନିମାପଡ଼ାବାସୀ ଏବେ କ୍ଷୁବ୍ଧ ବୋଲି କୁହାଯାଉଛି। ଦିନେ ଯେଉଁମାନଙ୍କ ଗୋଡ଼ ଧରି ଦେଉଥିଲେ, ଆଜି ସେମାନଙ୍କୁ ଦେଖି ମୁହଁ ମୋଡ଼ି ଦେଉଛନ୍ତି ବୋଲି ତାଙ୍କ ଅଞ୍ଚଳର ଲୋକେ ମଧ୍ୟ କହିବା ଆରମ୍ଭ କଲେଣି। ନିଜ ହାବଭାବ ନ ବଦଳେଇ ପ୍ରଭାତୀ ମ୍ୟାଡାମ ଯଦି ସୁଭଦ୍ରା ଯୋଜନାକୁ ତାଙ୍କ କ୍ରାଇସିସ୍ ମ୍ୟାନେଜର ଭାବରେ ମନ ଇଚ୍ଛା ଭାବୁଥିବେ, ତାହେଲେ ବଡ଼ ଭୁଲ କରୁଛନ୍ତି ବୋଲି ସମୀକ୍ଷକ କହୁଛନ୍ତି। କାରଣ ସୁଭଦ୍ରା ଯୋଜନାରେ ମାଳମାଳ ତ୍ରୁଟି ଗାଁ ଗାଁରେ ମହିଳାଙ୍କର ରାଗ ବଢ଼େଇ ଦେଇଛି। ଏବେ ସୁଭଦ୍ରା ପିଠିରେ ବସି ଶ୍ରୀମତୀ ପ୍ରଭାତୀ ପରିଡ଼ା 2029 ନିର୍ବାଚନ ପାର ହୋଇପାରିବେ ନାହିଁ ବୋଲି ମଧ୍ୟ କୁହାଯାଉଛି।
ଆରମ୍ଭ କରିକି ସୁଭଦ୍ରାରେ ସାରନ୍ତୁ। ଆପଣ ସୁଭଦ୍ରା ମନ୍ତ୍ରୀ ନୁହନ୍ତି, ଆପଣ ଉପମୁଖ୍ୟମନ୍ତ୍ରୀ। ଆପଣ ଉପମୁଖ୍ୟମନ୍ତ୍ରୀ, ପାରୁନାହାନ୍ତି ଯଦି ଆପଣ ଇସ୍ତଫା ଦେଇ ଦଉନାହାନ୍ତି। ଖାଲି ସୁଭଦ୍ରା ସୁଭଦ୍ରା କାଇଁ କହୁଛନ୍ତି? କାଇଁ ସୁଭଦ୍ରା ସୁଭଦ୍ରା ହଉଛନ୍ତି? ମହିଳା ଅସୁରକ୍ଷିତ, ପିଲା ଅସୁରକ୍ଷିତ। ଆପଣ ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣ ପରା ଗୋଟେ ଉପମୁଖ୍ୟମନ୍ତ୍ରୀ। ଆପଣ ସେଇ ନା ଯିଏ ସରକାର ହଉ ହଉ ଲଣ୍ଡନ ଯାଇଥିଲେ ବୁଲିବାକୁ?
ମିଳିବା ଲୋକ ଏମାନେ, ଅନ୍ୟର ଧ୍ୱଂସରେ ଏମାନେ ଖୁସି ହେଉଥିବା ଲୋକ, ଇଏ କ'ଣ ଇସ୍ତଫା ଦେବେ? ଆଶା କରିବାଟା ବହୁତ ଭୁଲ। କିନ୍ତୁ ହଁ, ଆମେ ଆପଣ ଯେତେ ପର୍ଯ୍ୟନ୍ତ ଅନ୍ୟାୟ କରୁଥିବେ, ନ୍ୟାୟ ପାଇଁ ଆମେ ଆପଣଙ୍କ ପଛରେ ଥିବୁ। ଆମେ ଆପଣଙ୍କୁ ଶାନ୍ତିରେ ନିଶ୍ୱାସ
ନିଜ ଉପରେ ସଂଯମ ନ ରଖିଲେ 2029ରେ ପ୍ରଭାତୀ ଖତ ହୋଇଯିବେ ବୋଲି ଲୋକେ କହିବା ଆରମ୍ଭ କଲେଣି। ଏବେ ପ୍ରଭାତୀଙ୍କ ପାଇଁ ଗୋଟିଏ ପଟେ ଖାଇକୁ ଅନ୍ୟପଟେ ନଈ ରହିଛି ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ନିଜ ନିର୍ବାଚନ ମଣ୍ଡଳୀ ଜନ ଅସନ୍ତୋଷ ଓ ସମୀର ଦାସଙ୍କ ସହ ବିବାଦ ତାଙ୍କ ଲୋକପ୍ରିୟତାକୁ କମାଉଥିବା ବେଳେ ଅନ୍ୟପଟେ ରାଜ୍ୟସ୍ତରରେ ବିଭିନ୍ନ ମହିଳା ସମୂହଗୁଡ଼ିକର କ୍ରୋଧ ସବୁ ସାରିଦେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ପ୍ରଭାତୀଙ୍କର ସଦ୍ବୁଦ୍ଧି ଜାତ ହେଉଛି ନା ନିଜର ମନମାନି ପାଇଁ।
ମନ ଇଚ୍ଛା ବ୍ୟବହାର ପାଇଁ ଆଉ ବାବୁଆଣୀ ଗୁଣ ପାଇଁ 2029 ନିର୍ବାଚନରେ ଲୋକେ ତାଙ୍କୁ ଉଚିତ ଜବାବ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।